ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଛି। ତାଙ୍କର ସେଇ କୃପା ଯୋଗୁଁ ସେମାନେ ବହୁତ ବଡ଼ ସଫଳତା ପାଇବାକୁ ଯାଉଛନ୍ତି। ପବନପୁତ୍ର ବଜରଙ୍ଗବାଲୀଙ୍କର କୃପା କାରଣରୁ ସେମାନଙ୍କୁ ମିଳିବାକୁ ଯାଉଛି ତାଙ୍କ ଜୀବନରେ ବହୁତ ବଡ଼ ସଫଳତା, ତାଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଯାହାଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନ କୃପା ବର୍ଷା କରିବେ, ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ହନୁମାନ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ମଧ୍ୟ କୃପା କରିବେ। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବ। ତେବେ ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଚାଲନ୍ତୁ ଜାଣିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି। ଆଜି ରାତିଠାରୁ ତାଙ୍କର ଭାଗ୍ୟ ଚମକ ଉଠିବାକୁ ଯାଉଛି। ଆପଣଙ୍କର ଯେତେ ସବୁ ଖରାପ ଦିନ ସବୁ ଥିଲା, ସେ ଖରାପ ଦିନ ସବୁ ଶେଷ ହେବାକୁ ଯାଉଛି। ଆପଣଙ୍କୁ ଅଚାନକ ଧନ ଲାଭ ହେବାର ସୁଯୋଗ ମଧ୍ୟ ରହୁଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କ ବିଜନେସ୍ରେ ଆପଣ ଦୁଇ ଗୁଣା ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କର ଘରେ ଏବଂ ପରିବାରରେ ଖୁସିର ମାହୋଲ ରହିବାକୁ ଯାଉଛି। ଆପଣ ଯଦି କିଛି ନୂଆ କାମ ହାତକୁ ନେଇଥିଲେ, ସେ ନୂଆ କାମ ଆପଣଙ୍କର ସଫଳ ହେବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ତାଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ହନୁମାନଙ୍କର ଅପାର କୃପାର ଦୃଷ୍ଟି ରହିବାକୁ ଯାଉଛି। ପ୍ରଭୁ ହନୁମାନଙ୍କର ବିଶେଷ କୃପା କାରଣରୁ ଆପଣ ସବୁ କ୍ଷେତ୍ରରେ ଜବରଦସ୍ତ ଲାଭ ମିଳିବାକୁ ଯାଉଛି। ଆପଣଙ୍କୁ ଦିଆଯାଇଥିବା ସବୁ କାମ ଆପଣ ସଫଳପୂର୍ବକ ଶେଷ କରିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବାକୁ ଯାଉଛି। ପରିବାର ଲୋକଙ୍କ ସହିତ ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନର ମନମାଳିନ୍ୟ ଆଦି ରହିଥିଲା, ସେଗୁଡ଼ିକ ଆପଣଙ୍କର ଭଲ ରହିବାକୁ ଯାଉଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ଅବିବାହିତ ଥିଲେ, ତାଙ୍କର ବିବାହ ମଧ୍ୟ ହେବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ସବୁ ରହିଥିଲା, ସେ ଦୁଃଖ କଷ୍ଟ ସବୁ ଦୂର ହେବାକୁ ଯାଉଛି। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ଆପଣ ପଜିଟିଭ ଏନର୍ଜିରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ତାଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଆପଣଙ୍କର ଆୟର ନୂତନ ରାସ୍ତା ଫିଟିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ତାଙ୍କର ଯେଉଁ ପ୍ରମୋସନ୍ ସବୁ ଅଟକି ରହିଥିଲା, ତାଙ୍କୁ ଆଗାମୀ ସମୟରେ ପ୍ରମୋସନ୍ ସହିତ ତାଙ୍କର ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ହନୁମାନ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ମଧ୍ୟ କୃପା କରିବେ। ଆଜି ରାତିଠାରୁ ପ୍ରଭୁ ଶ୍ରୀ ହନୁମାନଙ୍କର ଆପଣଙ୍କର ସବୁ କଷ୍ଟ ଦୂର କରିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନ ଯେଉଁ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ସବୁ ଦୂର ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ତାଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ଆପଣଙ୍କୁ କୌଣସି ନା କୌଣସି ଏକ ବଡ଼ କମ୍ପାନୀରୁ ଅଫର ଆସିପାରେ। ଅଫିସରେ ଆପଣଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ଯେଉଁମାନେ ପ୍ରିଭିୟସ୍ ଦିନରେ ଯଦି କିଛି କର୍ମ କରିଥିଲେ, ସେ କର୍ମର ଆପଣ ଫଳ ପାଇବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଆଗାମୀ ସମୟରେ ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ରହିଥିଲା, ସେ ଦୁଃଖ କଷ୍ଟ ସବୁ ଦୂର ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ଅଚାନକ ଚମକ ଉଠିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ସବୁ ଦୂର ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ଚମକ ଉଠିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଲଟେରୀ ମଧ୍ୟ ଲାଗିପାରେ। ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କର ସବୁ ଇଚ୍ଛା ସବୁ ପୂରଣ ହେବାକୁ ଯାଉଛି। ଯେଉଁମାନେ ପ୍ରେମ କରୁଛନ୍ତି, ତାଙ୍କର ପ୍ରେମ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଆଗାମୀ ସମୟରେ ବିବାହ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ବିବାହ ମଧ୍ୟ ହୋଇପାରେ। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଆପଣ ଫଳ ପାଇବାକୁ ଯାଉଛନ୍ତି। କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କର ଧନ ଲାଭ ହେବାର ସୁଯୋଗ ମଧ୍ୟ ରହୁଛି। ଆପଣଙ୍କ ପାଇଁ ସେୟାର ମାର୍କେଟ କିମ୍ବା ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରିବା ଅତ୍ୟନ୍ତ ଭଲ ବା ଲାଭଦାୟକ ସ୍ଥିତି ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ଏବେ ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି। ତାଙ୍କର ସେଇ କୃପା କାରଣରୁ ଆପଣଙ୍କର ଭାଗ୍ୟ ଚମକ ଉଠିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ଆପଣ ସୁଝି ଦେବାକୁ ଯାଉଛନ୍ତି। ଯେଉଁମାନେ ନୂଆ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କର ସବୁ ଇଚ୍ଛା ସବୁ ପୂରଣ ହେବାକୁ ଯାଉଛି। ଯେଉଁମାନେ ପ୍ରେମ କରୁଥିଲେ, ସେ ତାଙ୍କର ପ୍ରେମ କ୍ଷେତ୍ରରେ ବହୁତ ଭଲ ହେବାକୁ ଯାଉଛନ୍ତି। ତାଙ୍କର ପ୍ରେମ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ପ୍ରେମ ବିବାହ ମଧ୍ୟ ହୋଇପାରେ। କୌଣସି ନା କୌଣସି କ୍ଷେତ୍ରରୁ ଆପଣ ଧନ ଲାଭ ହେବାର ସୁଯୋଗ ମଧ୍ୟ ରହୁଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ମଧ୍ୟ କୃପା କରିବେ।